ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓଡ଼ିଶା ଫାୟାର ସର୍ଭିସର ଓପନ୍ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଲେଟେଷ୍ଟ ଅପଡ଼େଟ୍ କିଛି ବି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯାହା ବି କହିଥିଲି, ସେ ଭିଡ଼ିଓ ଆପଣଙ୍କର ସେ ଯେଉଁ ନୋଟିଫିକେସନ୍ଟି ଆପଣଙ୍କ ରଙ୍ଗ ରହିଛି, କାହିଁକିନା ଚାରି ପ୍ରକାର ଭୁଲ ଥିଲା, ତାହା ହିଁ ସତ୍ୟ ହୋଇଛି। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଛି, କୌଣସି ନୋଟିଫିକେସନ୍ ନାହିଁ। ସେ PDFଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ବର୍ତ୍ତମାନ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ନିଜେ ମଧ୍ୟ ଭିଜିଟ୍ କରିକି ଦେଖନ୍ତୁ, ସର୍କୁଲାର ଅର୍ଡ଼ର ଦେଖନ୍ତୁ, ଅର୍ଡ଼ର ଆଡ଼ଭାଇଜମେଣ୍ଟ ଦେଖନ୍ତୁ, ଯାହା ବି ଦେଖନ୍ତୁ, କୌଣସି ପ୍ରକାର ଲେଟେଷ୍ଟ ଅପଡ଼େଟ୍ ନାହିଁ। ଆପଣମାନେ ନିଶ୍ଚିତ ଭାବେ ଏଥିରୁ ଜାଣିପାରୁଥିବେ ସେ PDFଟି ସମ୍ପୂର୍ଣ୍ଣ ଭାବେ ରଙ୍ଗ ରହିଛି। ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ତାହା ରଙ୍ଗ ରହିଛି, କାହିଁକିନା ଫ୍ରେଣ୍ଡ, ସେଥିରେ ଆପଣମାନଙ୍କର କୌଣସି ପ୍ରକାର ସିଗ୍ନେଚର ନଥିଲା, ଆଡ଼ଭାଇଜମେଣ୍ଟ ନମ୍ବର ନଥିଲା, କୌଣସି ପ୍ରକାର ଡେଟ୍ ନଥିଲା ଏବଂ ଗୋଟେ ଜାଗାରେ 3 ଗୁଣା ପିଲା ନେବ ବୋଲି କହିଥିଲା, ଗୋଟେ ଜାଗାରେ 7 ଗୁଣା ପିଲା ନେବ ବୋଲି କହିଥିଲା। ତେଣୁ ସେ PDF ସମ୍ପୂର୍ଣ୍ଣ ଭାବେ ରଙ୍ଗ ରହିଛି। ତେଣୁ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଭିଜିଟ୍ କରି ଚେକ୍ କରିପାରିବେ, କୌଣସି ପ୍ରକାର ଆପଣମାନଙ୍କର ଫାୟାର ସର୍ଭିସକୁ ନେଇକି କୌଣସି ପ୍ରକାର ଭ୍ୟାକେନ୍ସି ଆସିନାହିଁ। ତେଣୁ ଏବେ ଯାହା ବି ଆପଣ ବିଶ୍ୱାସ କରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ହିଁ ବିଶ୍ୱାସ କରିବେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭ୍ୟାକେନ୍ସି ଆସିନାହିଁ। ତେଣୁ ଆପଣମାନଙ୍କୁ ଜାଣି ରଖିବା ଉଚିତ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫାୟାରମ୍ୟାନ୍ର କିଛି ବି ଭ୍ୟାକେନ୍ସି ଆସିନି। DG କହିଥିଲେ 1100 ସମଥିଙ୍ଗ ଭ୍ୟାକେନ୍ସି ଆସିବ, ତେଣୁ 1100 ପ୍ଲସ୍ ଭ୍ୟାକେନ୍ସି ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ବି ଭ୍ୟାକେନ୍ସି କିଛି ବି ଓଡ଼ିଶା ଫାୟାର ସର୍ଭିସ ତରଫରୁ ନାହିଁ। ତେଣୁ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇଦେବି।